ଆଜି ପଣା ସଂକ୍ରାନ୍ତି, ଏଥିସହିତ ଓଡ଼ିଆ ନବବର୍ଷ ମଧ୍ୟ ହନୁମାନ ଜନ୍ମୋତ୍ସବ କୁହାଯାଏ। ତେବେ ଆଜି ଯେହେତୁ ଲକଡାଉନ କିଛି ଦିନ ଧରି ପାଳନ କରାଯାଉଛି, ନବବର୍ଷ, ଓଡ଼ିଆ ନବବର୍ଷ କୁହନ୍ତୁ କିମ୍ବା ପଣା ସଂକ୍ରାନ୍ତି କୁହନ୍ତୁ, ଫିକା ପଡ଼ିଛି। କିଭଳି ରହିଛି ରାଉରକେଲାର ସ୍ଥିତି?
ଇଏ ହେଉଛି ହନୁମାନ ବାଟିକାର ମୁଖ୍ୟ ଫାଟକ। ତେଣୁ ଆମେ ଯଦି କହିବା, ହନୁମାନ ବାଟିକାର ମୁଖ୍ୟ ଫାଟକ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଖାଲି ମୁଖ୍ୟ ଫାଟକ ନୁହେଁ, ଯେଉଁ ତିନୋଟି ଫାଟକ ଅଛି ସବୁ ଫାଟକରେ ତାଲା ପଡ଼ିଛି। କୌଣସି ଭକ୍ତ ଭିତରକୁ ଯାଇପାରୁନାହାନ୍ତି କି ପୂଜାର୍ଚ୍ଚନା ତ ନିଶ୍ଚିତ ଭାବରେ ଠାକୁରଙ୍କର ଜାରି ରହିଛି। ଖାଲି ହନୁମାନ ମନ୍ଦିର ପରିସରରେ ହନୁମାନ ମୂର୍ତ୍ତି ରହିଛି, ହନୁମାନଙ୍କ ମନ୍ଦିର ରହିଛି, ତା ସହିତ ଅନ୍ୟ ଦେବଦେବତାମାନଙ୍କର ମଧ୍ୟ ମନ୍ଦିର ରହିଛି। କିନ୍ତୁ ଏଠି ଆମେ କହିପାରିବା ସବୁ ମନ୍ଦିରରେ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଏଠି ଯେଉଁ ନୋଟିସ୍ ମରାହେଇଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସ କୋଭିଡ-19ର ପ୍ରସାର ରୋକିବା ନିମନ୍ତେ ସର୍ବସାଧାରଣମାନଙ୍କ ପାଇଁ ହନୁମାନ ବାଟିକା ଗତ 20 ମାର୍ଚ୍ଚ 2020 ଠାରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ପ୍ରବେଶ ନିଷେଧ ରଖାଯାଇଛି। ସବୁ ମନ୍ଦିର ଖୋଲା ରହିବ ଏବଂ ନୀତି ନିୟମ ଅନୁସାରେ ପୂଜାପାଠ ହେବ। ତେବେ ଯେଉଁ ପ୍ରଶାସନର ନିୟମ ଅଛି, ସରକାରଙ୍କ ନିୟମ ଅଛି, ଏହାକୁ ପାଳନ କରି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କର ପ୍ରବେଶକୁ ବାରଣ କରାଯାଇଛି। କିନ୍ତୁ ମନ୍ଦିର ଭିତରେ ଯେଉଁ ପୂଜକମାନେ ଅଛନ୍ତି ସେମାନେ ରହୁଛନ୍ତି, ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଆଜି ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ଯାହା ଆମେ ପୂଜକଙ୍କୁ ପଚାରୁଥିଲୁ। ତେଣୁ ନିଶ୍ଚିତ ଭାବରେ ସୁଶ୍ରୀ ଆମେ କହିପାରିବା, ଯେହେତୁ ହନୁମାନଙ୍କର ଆଜି ଜୟନ୍ତୀ, କିନ୍ତୁ ଭକ୍ତମାନଙ୍କର ଭିଡ଼ ନାହିଁ, ଭକ୍ତମାନେ ଆସୁନାହାନ୍ତି, କୌଣସି ଭକ୍ତକୁ ମଧ୍ୟ ଭିତରକୁ ଛଡ଼ାଯାଉନି, କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଅନ୍ୟପକ୍ଷରେ ଯେହେତୁ କହିବା ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ରାଉରକେଲା ସହରରେ ଦେଖାଯାଏ ବିଭିନ୍ନ ଅନୁଷ୍ଠାନର ପକ୍ଷରୁ ସେମାନେ ପଣା ବଣ୍ଟନ କରନ୍ତି, ବିଭିନ୍ନ ଛକରେ ପଣା ବଣ୍ଟନ କରାଯାଏ, କିନ୍ତୁ ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଉନାହିଁ। ରାଉରକେଲା ସହରରେ ଯଦିଓ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଆଜି ଯେହେତୁ କରୋନା ପାଇଁ ବନ୍ଦ ରହିଛି, ତେଣୁ ବର୍ତ୍ତମାନ ଖାଁ ଖାଁ ଲାଗୁଛି, କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ଆଜି ମଧ୍ୟ ନାହିଁ। ସୁଶ୍ରୀ,
ନିହାତି କୌଣସି ଜାଗାରେ କାର୍ଯ୍ୟକ୍ରମ ନାହିଁ ଏବଂ ଆଜି ଏକଦମ ଖାଁ ଖାଁ ଲାଗୁଛି, ଫିକା ଫିକା ପଡ଼ିଛି। ଓଡ଼ିଆ ନବବର୍ଷ ବା ହନୁମାନ ଜନ୍ମୋତ୍ସବ କଥା କୁହନ୍ତୁ, କିନ୍ତୁ କେହି ବି ସକାଳୁ ସକାଳୁ ମନ୍ଦିର ସାମ୍ନାକୁ, ଆଜି ଯେହେତୁ ପଣା ସଂକ୍ରାନ୍ତି, ମନ୍ଦିରକୁ ଯିବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ, ତ ମନ୍ଦିର ଯିବାକୁ ଲୋକମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି ନା ସେ ଦୃଶ୍ୟ ବି ପରିଲକ୍ଷିତ ହେଉନି?
ରାଉରକେଲା ସହରର ପ୍ରସିଦ୍ଧ ହେଉଛି ହନୁମାନ ବାଟିକା। ହନୁମାନ ବାଟିକାକୁ ଭକ୍ତମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଯେହେତୁ ହନୁମାନ ଜୟନ୍ତୀ ଅଛି, ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ, ଭିଡ଼ ମଧ୍ୟ ହୋଇଥାଏ। କିନ୍ତୁ ଯେହେତୁ ସରକାରଙ୍କର ନିଷ୍ପତ୍ତି ଅଛି, ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ତିନୋଟି ଗେଟ୍ରେ ତାଲା ପକାଇ ଦିଆଯାଇଛି, କୌଣସି ଭକ୍ତ ଭିତରେ ପ୍ରବେଶ କରିପାରୁନାହାନ୍ତି। କେବଳ ଯେଉଁ ପୂଜକମାନେ ମନ୍ଦିର ପରିସରରେ ଅଛନ୍ତି ସେମାନେ ରହୁଛନ୍ତି ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯାହା ସୂଚନା ଦିଆଯାଉଛି, କୌଣସି ଭକ୍ତଙ୍କୁ, ଏମିତିକି ସାଧାରଣ ଲୋକ ମଧ୍ୟ ସେ ଭିତରକୁ ଯାଇପାରୁନାହାନ୍ତି। ମନ୍ଦିର ଭିତରକୁ କେବଳ ପୂଜକମାନେ ସେ ଭିତରେ ରହିଛନ୍ତି, ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଠାକୁରଙ୍କର ରୀତିନୀତି ଯାହା ଅଛି ତା ଚାଲୁଛି, କିନ୍ତୁ କୌଣସି ଭକ୍ତ ଭିତରେ ପ୍ରବେଶ କରୁନାହାନ୍ତି। ବା ଆଜି ବି ମଧ୍ୟ ଯେହେତୁ ପୂଜାର୍ଚ୍ଚନା ସ୍ୱତନ୍ତ୍ର ରହିଛି, କୌଣସି ଭକ୍ତ ଆଜି ମଧ୍ୟ ଯାଉନଥିବା ଯାହା ଟ୍ରଷ୍ଟ ପକ୍ଷରୁ ଏବଂ ପୂଜକ ସୂଚନା ଦେଉଛନ୍ତି। କିନ୍ତୁ ରାଉରକେଲା ସହରରେ ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ଆଜି କାର୍ଯ୍ୟକ୍ରମ ଥାଏ, ପଣା ବଣ୍ଟନ କରାଯାଇଥାଏ, ବିଭିନ୍ନ ଛକରେ କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ସମସ୍ତ କାର୍ଯ୍ୟକ୍ରମ ଆଜି ବାତିଲ ହେଇଛି, କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମ ହେଉନି। ତେଣୁ ଆମେ କହିବା ଖାଲି ଏଇ ହନୁମାନ ବାଟିକା ନୁହେଁ, ବିଭିନ୍ନ ମନ୍ଦିର ଯେଉଁ ଅଛି ରୀତିନୀତି ଅନୁସାରେ ନିଶ୍ଚିତ ଭାବରେ ହନୁମାନଙ୍କର ପୂଜାର୍ଚ୍ଚନା ହେଉଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ କେଉଁଠି ଦେଖିବାକୁ ମିଳୁନାହିଁ।